ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ କେବଳ 2 ଦିନର ଡାଟା। ନେଗେଟିଭ୍ ଥିଲେ ବି ବିଦେଶ ଫେରନ୍ତାଙ୍କୁ 7 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଅଷ୍ଟମ ଦିନରେ ପୁଣି ହେବ ଆରଟିପିସିଆର୍ ଟେଷ୍ଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଢେଙ୍କାନାଳ ଆବାସିକ ଯୁକ୍ତ 2 କଲେଜରେ କରୋନା ବ୍ୟାପିବା ପରେ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ସିଲ୍। ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାରଣ ସତ୍ତ୍ୱେ ପିଲାମାନେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା। କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ମମିତା ମେହେର ହତ୍ୟା ମାମଲା, କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଆସନ୍ତାକାଲି ହାଇକୋର୍ଟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ବଲାଙ୍ଗୀର ପୋଲିସ। ସେପଟେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। ମନ୍ତ୍ରୀ ଓ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଫସାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ। ଆଜି ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା। ମମିତା ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ହଙ୍ଗାମା ପରେ ଗୃହ 4ଟା ଯାଏଁ ମୁଲତବୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗୃହରେ ପୁରାଇ ନ ଦେବାକୁ ଦାବି। ସେପଟେ ଆସନ୍ତା 9ରେ ବିଧାନସଭା ଘେରାଉ କରିବାକୁ ବିଜେପି ଯୁବମୋର୍ଚ୍ଚାର ଚେତାବନୀ। ବିରୋଧୀଙ୍କୁ କାଉଣ୍ଟର କରିବାକୁ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କଲା ବିଜେଡି। ବିଧାନସଭା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ଛାତ୍ର, ମହିଳା, ଯୁବ ଶାଖା ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। 24 ଘଣ୍ଟାରେ ବାତ୍ୟାର ରୂପ ନେବ ୱେଲ୍ ମାର୍କ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଅବପାତରେ ହେବ ପରିଣତ। 4 ସକାଳେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପହଞ୍ଚିବ ବାତ୍ୟା। 3 ପରଠାରୁ ଉପକୂଳରେ ଛେଚିବ ବର୍ଷା। 110 କିଲୋମିଟର ବେଗରେ ବହିପାରେ ପବନ। ସ୍ପଷ୍ଟ ହୋଇନି ଗତିପଥ। ଏବଂ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ଦୋଦୋ 5ରେ ଭାରତୀୟ କ୍ରିକେଟ ଟିମ୍ର ଗସ୍ତ। ଟୁର୍ ଏକ ସପ୍ତାହ ଘୁଞ୍ଚିବାର ସମ୍ଭାବନା। ପରିସ୍ଥିତି ଉପରେ ବିସିସିଆଇର ନଜର। 9 ତାରିଖରୁ ଥିଲା ଗସ୍ତ।